ଚାଲିଛି ମହିଷାସୁର ରାଜ। ବୌଦ୍ଧ ଜିଲ୍ଲା କଣ୍ଟାମାଳ କଲରାକୋଠାରେ ବେଶ୍ ଜମୁଛି କାଳୀପୂଜା ମହିଷାସୁର ଦରବାର। ଏକ ଆଧ୍ୟାତ୍ମିକ ପରିବେଶରେ ମା କାଳୀଙ୍କୁ ଦର୍ଶନ କରିବା ସହ ପୌରାଣିକ କଥାବସ୍ତୁ ଆଧାରିତ ନାଟକ ମହିଷାସୁର ଦରବାର ମଜା ନେଉଛନ୍ତି ଦର୍ଶକ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ ସାଙ୍ଗକୁ ମୀନା ବଜାର ଓ ଖିଆପିଆର ମଜା ନେଉଛନ୍ତି ଦର୍ଶକ। ପ୍ରତିବର୍ଷ ପରି ଚଳିତ ଥର ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ୍ କଲରାକୋଠା ପକ୍ଷରୁ 35ତମ କାଳୀପୂଜା ଅବସରରେ ମହିଷାସୁର ଦରବାର ଆୟୋଜିତ ହୋଇଛି। ଗତକାଲି ସନ୍ଧ୍ୟାରେ ମହିଷାସୁର ନଗର ପରିକ୍ରମା ସାଙ୍ଗକୁ ମହିଷାସୁର ଦରବାରରେ ପୌରାଣିକ ନାଟକରେ ମା କାଳୀ ରକ୍ତ ବୀଜ ସହ ଭୟଙ୍କର ଯୁଦ୍ଧ କରି ଶେଷରେ ରକ୍ତ ବୀଜକୁ ବଧ କରିଥିଲେ। ଏନେଇ ନାଟକ ପରିବେଷଣ କରାଯାଇଥିଲା। ମହିଷାସୁର ଭୂମିକାରେ ଅଭିନୟ କରୁଥିବା କଳାକାର ମନୋରଞ୍ଜନ ଚିର୍ଗୁଣଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଇଛି।
ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ୍ କଲରାକୋଠା ତରଫରୁ ଏ ବର୍ଷ 35ତମ ଶ୍ୟାମା କାଳୀ ପୂଜା ଅନୁଷ୍ଠିତ କରାଯାଉଛି। ଆଉ ସେଥିପାଇଁ ଜନସାଧାରଣଙ୍କ ତରଫରୁ ଆମେ ନୂତନ ମହାରାଜାଙ୍କୁ ଏଥର ନିର୍ବାଚିତ କରିଥିଲୁ, ଯିଏକି ଆମର ସାରସମାଲ ରାମପୁର ସୁବର୍ଣ୍ଣପୁରରୁ ଆସିଥିଲେ। ଆଉ ସେ ମହାରାଜ ହେଉଛନ୍ତି ମନୋରଞ୍ଜନ ଚିରଗୁନ। ତା ସହିତ ଏ ବର୍ଷ ଆମର ବିଶେଷ ଆକର୍ଷଣ ଥିଲା କଳସ ଯାତ୍ରା ଏବଂ କଳସ ଯାତ୍ରାରେ କଲରାକୋଠାର କଟପ୍ପା ଗ୍ରୁପ୍ ମଧ୍ୟ ସାମିଲ ହୋଇଥିଲେ। ଏବଂ ବିଶେଷ ଆକର୍ଷଣ ଥିଲା ମହାରାଜାଙ୍କର ଦରବାରରେ ସୁଦୂର କଲିକତାରେ ଆସୁଥିବା ଡ୍ୟାନ୍ସ ଧମାକା ଏବଂ ଆମର ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ବି ପୋଲିସ ପ୍ରଶାସନ କଣ୍ଟାମାଳ ତରଫରୁ ଠିକ୍ ଠାକ୍ ଥିଲା।
ଏ ବର୍ଷ ଆମର ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ୍ ଆନୁକୂଲ୍ୟରେ 35ତମ ସାର୍ବଜନୀନ କାଳୀପୂଜା ଅନୁଷ୍ଠିତ ହେଉଛି। ଆଉ ଲୋକମାନଙ୍କର ମନୋରଞ୍ଜନ ସକାଶେ ଗୋଟେ ପଟରେ ମହାରାଜାଙ୍କର ଦରବାର ଚାଲିଛି, ଆଉ ଗୋଟେ ପଟରେ ମୀନା ବଜାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମା ଭଉଣୀମାନେ ଆସିକରି ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିକରି ଆଉ କୌଣସି ଅସୁବିଧା ବିନା ବାଧା ବିଘ୍ନରେ ସେମାନେ ଉପଭୋଗ କରୁଛନ୍ତି। ଦୂର ଦୂରାନ୍ତରୁ ଆସୁଛନ୍ତି ଆଉ ଏଠାରେ ଭାଇଚାରା ସବୁ ସୃଷ୍ଟି ହେଉଛି। ସ୍ନେହ ସହଯୋଗପୂର୍ଣ୍ଣ ଭାବରେ ସବୁ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆମର କ୍ଲବ ଭାଇମାନେ ଆଉ ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ମାଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ଆଉ ଏ ମୀନା ବଜାରର ଆଉ ଏହି ମହୋତ୍ସବର ମଜା ଉଠାଉଛନ୍ତି।
ପ୍ରତିଦିନ ରାତିର ଅଭିନୟ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳୁଛି। ତା ସହିତ ମୀନା ବଜାର ଓ ଖିଆପିଆର ମଜା ନେଉଛନ୍ତି ଦର୍ଶକ। ସେହିପରି ସନ୍ଧ୍ୟାରେ ନାଚ ଗୀତ ଓ ମୀନା ବଜାର ଦର୍ଶକଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଦିନ ଦରବାରରେ ଅତିଥି ହୋଇ ଆସୁଥିବା ମହିଷାସୁର ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଜ ମହିଷାସୁର। ଗତକାଲି ଦରବାରରେ ମୁଖ୍ୟ ଅତିଥି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭଗବାନ କହଁର, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତେଶ ରଥ, କଂଗ୍ରେସ କମିଟିର ସଦସ୍ୟ ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ଦିବ୍ୟଶଙ୍କର ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାଳୀପୂଜାଠାରୁ ଆରମ୍ଭ ହୋଇଥିବା ଆଜି ଉଦଯାପିତ ହେବ।
ଆମ କଲରାକୋଠା ଗାଁରେ ଅନୁଷ୍ଠିତ ହେଉଛି କାଳୀ ପୂଜା। ଆମେ ଏଠି ବହୁତ ମଜାମସ୍ତି କରୁଛୁ, ଗୁପଚୁପ ଖାଉଛୁ। ଆମର ଏନେ ମୀନା ବଜାର ବି ମଧ୍ୟ ପଡ଼ିଛି। ଆମେ ବହୁତ ମଜା ବି କରୁଛୁ। ମୀନା ବଜାରରେ ବହୁତ କିଛି ସାମଗ୍ରୀ ମିଳୁଛି ଆଉ ବହୁତ ଜାଗାରୁ ବି ଦେଖିବାକୁ ସମସ୍ତେ ଆସୁଛନ୍ତି। ବହୁତ ଦୂରରୁ ସାଙ୍ଗସାଥି ମାନେ ଆସିକି ମଧ୍ୟ ଆମେ ବହୁତ ମଜାମସ୍ତି କରୁଛୁ।
Bureau report, question hour.